Students, look at the green board. Today we shall discuss about future simple form. ଆମେ ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ପଢ଼ିଛେ, ଫ୍ୟୁଚର ସିମ୍ପଲ୍ ପଢ଼ିବା। ଫ୍ୟୁଚର ସିମ୍ପଲ୍ ଫର୍ମର ହେଲ୍ପିଂ ଭର୍ବ ହେଉଛି ସାଲ୍ ଆଣ୍ଡ will. କ'ଣ? ସାଲ୍ ଆଣ୍ଡ will. ଦେଖ, ମୁଁ ଯିବି, I shall go. ମୁଁ ଯିବି ନାହିଁ, I shall not go. Helping verb କ'ଣ? Not ଲାଗୁଛି। ଆମେ ଯିବୁ, we shall go. ଆମେ ଯିବୁ ନାହିଁ, we shall not go. ତୁମେ ଯିବ, you will go. ତୁମେ ଯିବ ନାହିଁ, you will not go. ତୁମେମାନେ ଯିବ, you will go. ତୁମେ ଯିବ ନାହିଁ, you will not go. ସେ ଯିବ, he will go. ସେ ଯିବ ନାହିଁ, he will not go. ସେ ଝିଅଟି ଯିବ, she will go. ସେ ଝିଅ ଯିବ ନାହିଁ, she will not go. ଏହା ଯିବ, it will go. It will not go. ସେମାନେ ଯିବେ, they will go. They will not go. ତେଣୁ ହେଲ୍ପିଂ ଭର୍ବ I, we ପାଖେ ସାଲ୍, ଆଉ ସମସ୍ତଙ୍କ ପାଖେ ୱିଲ୍ ଲାଗୁଛି। ଏହା ଯୋଡ଼ିଏ ହେଲ୍ପିଂ ଭର୍ବ, ସାଲ୍, will. ଆମେ ପ୍ରେଜେଣ୍ଟ ଟେନ୍ସର ହେଲ୍ପିଂ ଭର୍ବ ଜାଣିଥିଲେ। ପ୍ରେଜେଣ୍ଟ ସିମ୍ପଲ୍ର କ'ଣ? ଡୁ, ଡଜ୍ ହେଲା। ହି, ସି, ଇଟ୍ ପାଖରେ ଡଜ୍, ଆଉ ସବୁ I, we, you, ଦେ ସବୁ ଡୁ ଲାଗୁଥିଲା। ଆଉ ଏ ପାଷ୍ଟ ସିମ୍ପଲ୍ ଫର୍ମରେ କ'ଣ ଲାଗୁଥିଲା ହେଲ୍ପିଂ ଭର୍ବ? Did. ସବୁଠି I ପାଖରେ did, we ପାଖରେ did, you ପାଖରେ did ହେଲା, ହି ପାଖରେ did, ସବୁଠି did ଲାଗୁଥିଲା। ଏଠି I, we ପାଖରେ ସାଲ୍, ଆଉ ସବୁ you, Hi, ଇଟ୍, ଦେ ଏ ସବୁ ଗୁଡ଼ା ପାଖରେ ହେଲ୍ପିଂ ଭର୍ବ କ'ଣ? Will. Will ଅର୍ଥ ଯିବି, ଭବିଷ୍ୟତ କାଳକୁ, ଭବିଷ୍ୟତ କାଳ ତ ନୁହଁ, ଭବିଷ୍ୟତ ସମୟକୁ ବୁଝେଇଲା। ତେଣୁ ଆଗରୁ ତିନିଟା ଟେନ୍ସ ପଢ଼ିଥିଲେ, ଦୁଇଟା ଟେନ୍ସ, ପ୍ରେଜେଣ୍ଟ, ପାଷ୍ଟ, ଟାଇମ୍। ତିନିଟା ଟାଇମ୍ ହେଉଛି ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍, ଏଟା ଫ୍ୟୁଚର ଟେନ୍ସର ସିମ୍ପଲ୍ ଫର୍ମ। ହେଲ୍ପିଂ ଭର୍ବ ହେଉଛି ସାଲ୍ ଆଣ୍ଡ will. ଏଟା ମନେ ରଖିବ। ତାକୁ ନେଗେଟିଭ୍ କେମିତି କରାଯାଏ ମନେ ରଖିବ। ହେଲ୍ପିଂ ଭର୍ବ ଆଗୁଆ ଆଣିଦେଲେ ପ୍ରଶ୍ନ ତିଆରି ହେବ। ମୁଁ ଯିବି କି? Shall I go? Shall we go? ଆମେ ଯିବୁ କି? ତୁମେ ଯିବ କି? Will you go? Will it go? Will he go? ସେ ଯିବ କି? Will she go? ସେ ଝିଅ ଯିବ କି? Will they go? ସେମାନେ ଯିବେ କି? ବୁଝିପାରିଲ? ହଁ, ସମସ୍ତେ ପ୍ରତି ତିନିଟା ଯାକ ଟେନ୍ସର ସିମ୍ପଲ୍ ଫର୍ମ ପ୍ରାକ୍ଟିସ୍ କରିଦେବ। ଏଇଟା ବେଶୀ ଇଜିଅର୍ ଅଛି, କେବଳ ସାଲ୍, will ଲାଗିବ। Thank you.